ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ହଲିଡେ ଲିଷ୍ଟ ଆସିଯାଇଛି ସ୍କୁଲମାନଙ୍କ ପାଇଁ। ତ ଆପଣଙ୍କର ସେକେଣ୍ଡାରୀ ସ୍କୁଲ ହେଉ ବା ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ ହେଉ, ତ ଆପଣଙ୍କର ଛୁଟି ସେମ୍ ଥାଏ। ଆପଣଙ୍କର ସେକେଣ୍ଡାରୀ ସ୍କୁଲ ପାଇଁ ଯେଉଁ ହଲିଡେ ଲିଷ୍ଟ ପ୍ରିପାରେସନ୍ ହେଇଥାଏ, ତ ସେମ୍ ଛୁଟି ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ ମଧ୍ୟ ଥାଏ। ତେଣୁ ଆପଣଙ୍କର ଛୁଟିରେ କୌଣସି ବି ବ୍ୟତିକ୍ରମ ଦେଖିବାକୁ ପାଇବେ ନାହିଁ। କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ଆପଣଙ୍କର ହଲିଡେ ଲିଷ୍ଟ ଆପଣଙ୍କର ଆସିଛି, ସେଇ ହଲିଡେ ଲିଷ୍ଟଟିକୁ ଦେଖେଇବୁ। ତେଣୁ ଯେଉଁମାନେ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। କାରଣ ହଲିଡେ ଲିଷ୍ଟ ଜାଣିବା ନିହାତି ଦରକାର। ହଲିଡେ କେବେ ଆପଣଙ୍କର ପଡ଼ୁଛି, ସମର ଭେକେସନ୍ କେବେ ପଡ଼ୁଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ହଲିଡେ ଲିଷ୍ଟଟି ଆପଣଙ୍କର ଆସିଛି ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଆପଣଙ୍କର ଭୁବନେଶ୍ୱରରୁ ଲେଟରଟି ହେଇଛି। ଲେଟର ନମ୍ବର ହେଉଛି 27179। ତ ଆପଣଙ୍କର 16/12ରେ ଏଇ ଚିଠିଟି ଆପଣଙ୍କର ହେଇଛି, ଏଇ ଯେଉଁ ହଲିଡେ ଲିଷ୍ଟ ଛୁଟିଟି। ତ ଏଥିରେ ଦେଖନ୍ତୁ, ଲେଖା ହେଇଛି ଯେ ଆପଣଙ୍କର the following days during the calendar year 2021 being the days of festive commemorative occasions are hereby declared as holiday for secondary school of the state. The common holiday list is to be strictly followed in all categories of secondary school functioning under jurisdiction of the Directorate of Secondary Education Odisha during the calendar year 2021. ତ 2020 କ୍ୟାଲେଣ୍ଡର ଇୟର ପାଇଁ ଆପଣଙ୍କର ଯେଉଁ ସେକେଣ୍ଡାରୀ ସ୍କୁଲ ଯେତେ ସବୁ ରହିଛି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଅଣ୍ଡରରେ, ତ କମନ୍ ହଲିଡେ ଲିଷ୍ଟ ସମସ୍ତଙ୍କ ପାଇଁ। ତା ସହିତ ଚାଲନ୍ତୁ ଏବେ ଆମେ ଦେଖିନେବା ଯେଉଁ ଆପଣଙ୍କର ହଲିଡେ ଗୁଡ଼ିକ କେବେ କେବେ ପଡ଼ୁଛି। ତ ଦେଖନ୍ତୁ, holiday list for secondary school for the calendar year 2021। ତ ଆପଣଙ୍କର ଏଲିମେଣ୍ଟାରୀ ପାଇଁ ମଧ୍ୟ ସେମ୍ ଛୁଟି ରହିଛି। ତେଣୁ ଯେଉଁମାନେ ଏଲିମେଣ୍ଟାରୀ ଟିଚର୍ସ ଅଛନ୍ତି ଏବଂ ଯେଉଁ ଆପଣଙ୍କର ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନେ ମଧ୍ୟ ଏଇ ଛୁଟି ଲିଷ୍ଟଟିକୁ ଦେଖି ନିଅନ୍ତୁ। ତ ଦେଖନ୍ତୁ, ନ୍ୟୁ ଇୟର 1/1/2011ରେ ଆପଣଙ୍କର ଛୁଟି ଅଛି। ମକର ସଂକ୍ରାନ୍ତି ଆପଣଙ୍କର 14/1/2021ରେ ଗୋଟେ ଦିନ ଛୁଟି ଅଛି। ନେତାଜୀ ଜୟନ୍ତୀ ବା ଆପଣଙ୍କର ଶାମ୍ବ ଦଶମୀ ଆପଣଙ୍କର 23/1/2021ରେ ଛୁଟି ଅଛି ଗୋଟେ ଦିନ। ସେଇଟା ଆପଣଙ୍କର ଅବଜରଭେସନ୍। ତ ନେତାଜୀ ଜୟନ୍ତୀ ଅଛି, ସେଥିପାଇଁ ଆପଣଙ୍କର ଏଇଟା ଅବଜରଭାନ୍ସ ହେବ। ତାପରେ ରିପବ୍ଲିକ ଡେ ଆପଣଙ୍କର ଜାନୁଆରୀ 26, ତା ମଧ୍ୟ ଆପଣଙ୍କର ଅବଜରଭାନ୍ସ ହେବ। ତାପରେ ବସନ୍ତ ପଞ୍ଚମୀ ଆପଣଙ୍କର ଅଛି 16/2/2021, ତା ମଧ୍ୟ ଆପଣଙ୍କର ଅବଜରଭାନ୍ସ ହେବ, କାହିଁକିନା ବସନ୍ତ ପଞ୍ଚମୀ ମାନେ ଆପଣଙ୍କର ସରସ୍ୱତୀ ପୂଜା। ତାପରେ ପଞ୍ଚାୟତ ରାଜ ଦିବସ ଅଛି 5 ମାର୍ଚ୍ଚରେ। ମହାଶିବରାତ୍ରି ଅଛି ଆପଣଙ୍କର 11/3ରେ। ହୋଲି ଅଛି ଆପଣଙ୍କର 29/3ରେ। ଉତ୍କଳ ଦିବସ ଆପଣଙ୍କର ଏପ୍ରିଲ 1, ତା ଆପଣଙ୍କର ଅବଜରଭାନ୍ସ। ଗୁଡ୍ ଫ୍ରାଇଡେ ଆପଣଙ୍କର 2/4/2021 ଫ୍ରାଇଡେ। ତାପରେ ମହାବିଷୁବ ସଂକ୍ରାନ୍ତି 14/4। ଶ୍ରୀରାମନବମୀ ଆପଣଙ୍କର 21/4/2021ରେ ଛୁଟି ଅଛି। ତ ଦେଖନ୍ତୁ, ସମର ଭେକେସନ୍ ଆପଣଙ୍କର 6/5/2021ରୁ 18/6/2021 ପର୍ଯ୍ୟନ୍ତ ପଡ଼ିବ, ଅର୍ଥାତ୍ 38 ଦିନ ଆପଣଙ୍କର ଛୁଟି ରହିବ, ଏକ୍ସକ୍ଲୁଡ଼ିଂ ସିକ୍ସ ସଣ୍ଡେଜ୍। ତ ଛଅଟି ସଣ୍ଡେକୁ ବାଦ କରିଦେଲେ ଆଉ 38 ଦିନ ଆପଣଙ୍କର ସମର ଭେକେସନ୍ ରହିବ, 6/5/2021ରୁ 18/6/2021। ତାପରେ ରଥଯାତ୍ରା ଆପଣଙ୍କର 12/7ରେ ଅଛି। ବାହୁଡ଼ା ଯାତ୍ରା ଆପଣଙ୍କର 20/7ରେ ଅଛି। ଇଦୁଲ ଜୁହା ଆପଣଙ୍କର 21/7ରେ ଅଛି। ମହରମ ଆପଣଙ୍କର 20/8ରେ ଅଛି। ତାପରେ ଆପଣଙ୍କର ଜନ୍ମାଷ୍ଟମୀ 30/8ରେ ଅଛି। ଗଣେଶ ପୂଜା ଆପଣଙ୍କର 10/9ରେ ଅଛି। ନୂଆଖାଇ ଆପଣଙ୍କର 11/9ରେ ଛୁଟି ଅଛି। ଗାନ୍ଧୀ ଜୟନ୍ତୀ ଆପଣଙ୍କର 2/10ରେ ଅଛି, କିନ୍ତୁ ସେଇଟା ଆପଣଙ୍କର ଅବଜରଭାନ୍ସ। ଗଣେଶ ପୂଜା ବି ଆପଣଙ୍କର ଅବଜରଭାନ୍ସ। ମହାଳୟା ଆପଣଙ୍କର 6/10। ପୂଜା ଭେକେସନ୍, ଦୁର୍ଗା ପୂଜା ଭେକେସନ୍ ଦେଖନ୍ତୁ, 11/10/2021ରୁ 20/10/2021। ତ ଆପଣଙ୍କର 9 ଦିନ ଆପଣଙ୍କର ଛୁଟି ରହିବ, ଏକ୍ସକ୍ଲୁଡ଼ିଂ ୱାନ୍ ସଣ୍ଡେ। ଗୋଟେ ସଣ୍ଡେକୁ ଛାଡ଼ି ଦେଇ ଆଉ 9 ଦିନ ଆପଣଙ୍କର ପୂଜା ଛୁଟି ରହିବ। ତାପରେ ଦିୱାଲି ଆଣ୍ଡ କାଳୀ ପୂଜା ଆପଣଙ୍କର 4/11/2021। ବଡ଼ ଓଷା ଆପଣଙ୍କର 17/11। ରାସ ପୂର୍ଣ୍ଣିମା 19/11। ପ୍ରଥମାଷ୍ଟମୀ 27/11। ଏକ୍ସମାସ ହଲିଡେ ଦେଖନ୍ତୁ, 23/12ରୁ ଆପଣଙ୍କର 31/12 ପର୍ଯ୍ୟନ୍ତ ଆପଣଙ୍କର ଛୁଟି ରହିବ। 8 days excluding one Sunday। ଗୋଟେ ସଣ୍ଡେକୁ ଛାଡ଼ିଦେଇ ଆଉ 8 ଦିନ ଆପଣଙ୍କର ଏକ୍ସମାସ ହଲିଡେ ରହିବ। ଲୋକାଲ ହଲିଡେ ଆପଣଙ୍କର 2 ଦିନ ରହିଛି। ତ ଟୋଟାଲ ଆପଣଙ୍କର ହଲିଡେଜ୍ ଦେଖିବାକୁ ଗଲେ 82 ଦିନ ଆପଣଙ୍କର ଛୁଟି ରହୁଛି 2021 ମସିହାରେ। ତା ସହିତ ଆପଣଙ୍କର ଏଥିରେ।
ପଏଣ୍ଟ କରି ଦିଆହେଇଛି, ଦେଖନ୍ତୁ, local holidays are to be availed as per local needs। ତ ଲୋକାଲ ନିଡ୍ସ ଅନୁଯାୟୀ ଆପଣଙ୍କର ଲୋକାଲ ହଲିଡେ ନେଇପାରିବେ with prior permission of the DEO। ତ ଡିଓଙ୍କ ପ୍ରାୟର ପରମିଶନ ଦ୍ୱାରା ଆପଣଙ୍କର ଲୋକାଲ ନିଡ୍ସକୁ ନେଇ ଲୋକାଲ ହଲିଡେ ନେଇପାରିବେ। ତା ସହିତ ଆପଣଙ୍କର ଯେଉଁ ନେତାଜୀ ଜୟନ୍ତୀ ଅଛି, ରିପବ୍ଲିକ ଡେ ଅଛି, ସରସ୍ୱତୀ ପୂଜା ଅଛି, ଉତ୍କଳ ଦିବସ ଅଛି, ଇଣ୍ଡିପେଣ୍ଡେନ୍ସ ଡେ ଅଛି, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ ଆଣ୍ଡ ଶିଶୁ ଦିବସ, ସେଗୁଡ଼ିକ ଆପଣଙ୍କର ସ୍କୁଲରେ ଅବଜର୍ଭ କରାଯିବ। ତାପରେ ଆନୁଆଲ ପ୍ରୋଗ୍ରାମ ପାଇଁ ଆପଣଙ୍କର ଅପସନାଲ ହଲିଡେ ନେଇପାରିବେ। ତ ସେଇ ଅପସନାଲ ହଲିଡେ ପାଇଁ ଆପଣଙ୍କର ଲିଷ୍ଟ ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସକୁ ଆସିଯିବ 20 ଜାନୁଆରୀ 2021 ସୁଦ୍ଧା। ତ ଆପଣଙ୍କର 20 ଜାନୁଆରୀରେ ଜାଣି ପାଇପାରିବେ ଆପଣଙ୍କର ଅପସନାଲ ହଲିଡେ ଗୁଡ଼ିକ କ'ଣ ରହିଛି। ତାପରେ ଯେଉଁ ଟୋଟାଲ ଦୁଇଟି ଲୋକାଲ ହଲିଡେ ରହିଛି, ତାହା ଆପଣଙ୍କର ଇନକ୍ଲୁଡ ରହିବ। ଆପଣଙ୍କର ଯେଉଁ RDC ଯେଉଁ ଲୋକାଲ ହଲିଡେ ଡିକ୍ଲେୟାର କରେ, ସେ ଭିତରେ ଆପଣଙ୍କର ଇନକ୍ଲୁଡ ରହିବ। ତାପରେ unavailed visitors holiday will be availed prefixing to Xmas holiday with permission of DEO। ଡିଓଙ୍କ permission ଦ୍ୱାରା ମଧ୍ୟ ଅନଏଭେଲ୍ଡ ଭିଜିଟର୍ସ ହଲିଡେ ମଧ୍ୟ ଆପଣଙ୍କର ଏଭେଲ୍ଡ ହେଇପାରିବ। ତା ସହିତ ଏଥିରେ ଦେଖନ୍ତୁ, NB କରି ଦିଆଯାଇଛି, ଦୋଳ ପୂର୍ଣ୍ଣିମା ଆପଣଙ୍କର 28/3/2021ରେ ପଡ଼ୁଛି। ଇଣ୍ଡିପେଣ୍ଡେନ୍ସ ଡେ ଆପଣଙ୍କର 15/8/2021ରେ ପଡ଼ୁଛି। ଝୁଲଣା ପୂର୍ଣ୍ଣିମା ଆପଣଙ୍କର 22/8/2021ରେ ପଡ଼ୁଛି। ଟିଚର୍ସ ଡେ 5/9/2021ରେ। ଚିଲଡ୍ରେନ୍ ଡେ ଆପଣଙ୍କର 14/11/2021ରେ। ତ ତାହା ଆପଣଙ୍କର ସଣ୍ଡେରେ ପଡ଼ୁଛି। ତେଣୁ these days have not been included in the holiday list। ତେଣୁ ଏଇ ଯେଉଁ ଦିନ ଗୁଡ଼ିକୁ ଆପଣଙ୍କର ହଲିଡେ ଲିଷ୍ଟରେ ଇନକ୍ଲୁଡ କରାଯାଇ ନାହିଁ। ତେଣୁ ଦେଖିନିଅନ୍ତୁ, ଆପଣଙ୍କର ରବିବାର କେତେଟି ଛୁଟିକୁ ଆପଣଙ୍କର କ୍ୟାନସେଲ୍ କରେଇଲା। ଦୋଳ ପୂର୍ଣ୍ଣିମା ଆପଣଙ୍କର ଗୋଟେ ଛୁଟି ଥାଏ, ତାହା ଆପଣଙ୍କର ରବିବାର ପଡ଼ୁଛି। ଇଣ୍ଡିପେଣ୍ଡେନ୍ସ ଡେ ଅବଜରଭେନ୍ସ, ତାହା ଆପଣଙ୍କର ସଣ୍ଡେ ପଡ଼ୁଛି। ଝୁଲଣ ପୂର୍ଣ୍ଣିମା ଆପଣଙ୍କର 22/8, ତାହା ମଧ୍ୟ ଆପଣଙ୍କର ସଣ୍ଡେ। ଟିଚର୍ସ ଡେ ମଧ୍ୟ ସଣ୍ଡେ, ଚିଲଡ୍ରେନ୍ସ ଡେ ମଧ୍ୟ ସଣ୍ଡେ। ତ ଏଇଟା ଥିଲା ଆପଣଙ୍କର ଛୁଟି ଲିଷ୍ଟ। ତାକୁ ଆପଣଙ୍କର ସମସ୍ତ ଡିଓ ମାନଙ୍କୁ କପି ମେମୋ କରିଦିଆଯାଇଛି। ତ ଏଇ ଯେଉଁ ହଲିଡେ ଲିଷ୍ଟଟି ମଧ୍ୟ ଆପଣମାନେ ପାଇପାରିବେ ଆମ ଡେସ୍କ୍ରିପସନ୍ ସେକ୍ସନରେ। ତ ଟାଇଟେଲ୍ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ ପେଜ୍କୁ ଯାଆନ୍ତୁ, ସେଥିରେ ମୁଁ ଆପଣଙ୍କର ଏଇ ହଲିଡେ ଲିଷ୍ଟଟିକୁ ଦେଇଦେବି। ତ ଏଇ ହଲିଡେ ଲିଷ୍ଟଟିକୁ ଦେଖି ନିଅନ୍ତୁ, ଯେତେ ସବୁ ଆପଣଙ୍କର ଟିଚର୍ସ ଅଛନ୍ତି ଏବଂ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ତ ଏଇଟା ଆପଣଙ୍କର ଯେଉଁ holiday list, same secondary school ପାଇଁ ଯେଉଁ ହଲିଡେ ଲିଷ୍ଟ ଅଛି, ଏଲିମେଣ୍ଟାରୀ ପାଇଁ ମଧ୍ୟ ସେମ୍ ହଲିଡେ ଲିଷ୍ଟ। ତାପରେ ଆପଣଙ୍କର ଏଲିମେଣ୍ଟାରୀ ସେକ୍ସନରୁ ଯେତେବେଳେ ହଲିଡେ ଲିଷ୍ଟ ଆସିଯିବ, ତାହା ମଧ୍ୟ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।